ବାଙ୍କି ମୁହାଣରେ ପୁନରୁଦ୍ଧାର ପାଇଁ ଧାରଣା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହା ସହିତ ବେଳାଭୂମିରେ ସେଭ୍ ବାଙ୍କି ମୁହାଣ ବିଚ୍ ଲେଖି ସଚେତନତା ସୃଷ୍ଟି କରିଛନ୍ତି। ପୁରୀ ବେଳାଭୂମିରେ ସହରର ଆବର୍ଜନା ଜଳ ସିଧାସଳଖ ବାଙ୍କି ମୁହାଣରେ ଯାଇ ସମୁଦ୍ରରେ ମିଶୁଛି। ଏହାର ନିରାକରଣ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ସଫା କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏବେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିଛି। ସରକାର ସଫେଇ କାମ ଆରମ୍ଭ ନ କରିବା ଯାଏଁ ତାଙ୍କ ଧାରଣା ଜାରି ରହିବ ବୋଲି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି।
ଅଳ୍ପ ଦିଟା କାଢିଲେ, ଏଇଠି ପକେଇଦେଲେ, ପକେଇ ଦେଇକି ତାଙ୍କ ବାଟରେ ପଳେଇଲେ। ମାନେ ହାତ ତଳେ ଗୋଡ଼ ତଳେ ପଡ଼ିଲା ପରେ ତାଙ୍କୁ ଯାଇକି ଡାକିକି ଦୁଃଖର ସହ ପ୍ରକାଶ କରୁଛି ଯେ ମୁଖ୍ୟମନ୍ତ୍ରୀ କହିଲା ପରେ ବି କେମିତି ଅଣଦେଖା ହେଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଟ୍ୱିଟ୍ ହେଇଥିଲା ଯେ ନିଶ୍ଚିତ ଭାବରେ ଏକୁ ସଫା କରାଯିବ ଏବଂ ମାନେ ୟା ଉପରେ ଲୋକାଲ ଅଥରିଟିଙ୍କୁ ଦିଆଯାଇଛି ସେମାନେ ଏକୁ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଲା ନାହିଁ। କ'ଣ ପାଇଁ ଏତେ ଦିନ ଧରି ଲାଗିଛି? କେତେଟା ଲୋକ ଲାଗିଲେ ଏକୁ ସଫା ନ କରିପାରନ୍ତେ? ବିଶେଷ କରି ଏଇ ଜାଗାକୁ ଫରେନ୍ ବିଦେଶୀ ପର୍ଯ୍ୟଟକ ବହୁତ ସଂଖ୍ୟାରେ ଆସନ୍ତି। ସେମାନେ ପର୍ଯ୍ୟଟକମାନେ ମୋତେ ନିଜେ କହୁଛନ୍ତି, ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଆମେ ବିଭିନ୍ନ ଜାଗାକୁ ଯାଉଛୁ, ଯଦି ଏମିତି ଅବସ୍ଥା ହେଇକି ପଡ଼ିବ ତାହେଲେ ବେଳାଭୂମିରେ ଆମେ କ'ଣ ଇଏ କରିବା? ମୁଁ ବାଧ୍ୟ ହେଇକିରି ଆଜି ବାଧ୍ୟ ହେଲି ଯେ ଏଇ ପରିସ୍ଥିତି ଦେଖିଲା ପରେ ତ ନିଶ୍ଚିତ ଭାବରେ ମୁଁ ଏଠି ବର୍ତ୍ତମାନ ଧାରଣାରେ ବସିଲି। ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କର ଲୋକ ଆସିକିରି ଏକୁ ସଫା ନ କରିଛନ୍ତି, ମାସିଭ ୱେରେ ଏକୁ ସଫା ନ କରାହେଇଛି, ମୁଁ ଏଠୁ ଉଠିବି ନାହିଁ।
ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ବାଙ୍କି ମୁହାଣର ପୁନରୁଦ୍ଧାର ପାଇଁ ଧାରଣା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହା ସହିତ ବେଳାଭୂମିରେ ସେଭ୍ ବାଙ୍କି ମୁହାଣ ବିଚ୍ ଲେଖି ସଚେତନତା ସୃଷ୍ଟି କରିଛନ୍ତି। ପୁରୀ ବେଳାଭୂମିରେ ସହରର ଆବର୍ଜନା ଜଳ ସିଧାସଳଖ ବାଙ୍କି ମୁହାଣରେ ଯାଇ ସମୁଦ୍ରରେ ମିଶୁଛି।
ଅଳ୍ପ ଦିଟା କାଢିଲେ, ଏଇଠି ପକେଇଦେଲେ, ପକେଇ ଦେଇକି ତାଙ୍କ ବାଟରେ ପଳେଇଲେ। ମାନେ ହାତ ତଳେ ଗୋଡ଼ ତଳେ ପଡ଼ିଲା ପରେ ତାଙ୍କୁ ଯାଇକି।
ଏହାର ନିରାକରଣ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ସଫା କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏବେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିଛି। ସରକାର ସଫେଇ କାମ ଆରମ୍ଭ ନ କରିବା ପର୍ଯ୍ୟନ୍ତ ତାଙ୍କ ଧାରଣା ଜାରି ରହିବ ବୋଲି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ସୁଦର୍ଶନ ବର୍ତ୍ତମାନ ସମୟରେ ଧାରଣାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଆପଣ ଧାରଣାରେ ଅଛନ୍ତି। ଅନ୍ୟପଟେ ଆମେ କହିପାରିବା ବେଳାଭୂମିରେ ସେ ବାଙ୍କି ମୁହାଣ ବିଚ୍ ଲେଖି ସଚେତନତା ସୃଷ୍ଟି କରିଛନ୍ତି। ପ୍ରଥମ ଦାବି କଣ ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏ ତ ଅତ୍ୟନ୍ତ ଦୁଃଖର ବିଷୟ ଯେ ମାନେ ବିଗତ ବହୁ ଦିନ ଧରି ବାଙ୍କି ମୁହାଣ, ସମସ୍ତେ ଜାଣିଛନ୍ତି, ବାଙ୍କି ମୁହାଣରେ ନଳା ପାଣି ଡାଇରେକ୍ଟଲି ସମୁଦ୍ରକୁ ଯାଉଛି ଏବଂ ତା ଦ୍ୱାରା ପୁରୀ ଟାଉନର ପ୍ରାୟ ସବୁ ପାଣି ବାଙ୍କି ମୁହାଣ ଥ୍ରୁରେ ଯାଏ। କିନ୍ତୁ ମୁଁ ବିଗତ ବର୍ଷେ ହେଲାଣି କହି ଆସୁଛି ଯେ ଏକୁ ଯାହା ବି ହେଲେ ଆମେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିକି ପାଣିକି ଛାଡିବା କଥା। ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅନୁରୋଧ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ତରଫରୁ ସେ ଲେଖିଥିଲେ ଯେ ଆମେ ଏକୁ ଇମିଡିଏଟଲି ଇଏ କରାଯିବ, କନସର୍ନ ଡିପାର୍ଟମେଣ୍ଟକୁ କରାଯାଇଛି। ତ ସିଏମ୍ ମଧ୍ୟ ଚାହୁଁଛନ୍ତି ଯେ ଏ ଜାଗା ଇଏ କରାଯାଉ ଏବଂ କ୍ଲିନ କରିକି ଛାଡିବା ପାଇଁ ପାଣି। କିନ୍ତୁ ଦୁଃଖର ବିଷୟ ହଉଛି ଯେ ମୁଁ ଆଡମିନିଷ୍ଟ୍ରେସନକୁ ନିଜେ ଏଇ 20 ଦିନ ତଳେ ନିଜେ ଅନୁରୋଧ କରିକି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ସମସ୍ତଙ୍କୁ କହିଲା ପରେ ମୁଁ କହିଲି ଆଟଲିଷ୍ଟ ଆମେ ଏଇ ଯୋଉ ଜାଗାରେ ଯୋଉ ଶହ ଶହ ଟ୍ରକର ପ୍ଲାଷ୍ଟିକ ଆବର୍ଜନା ପଡିକିରି ପୁରା ବେଳାଭୂମି ପୁରା ପଲ୍ୟୁଟେଡ ହେଇଛି ବାଙ୍କିମୁହାଣ ପାଖରେ, ମୁଁ କହିଲି ଯେ ତାକୁ ଆଟଲିଷ୍ଟ ବର୍ତ୍ତମାନ ପରିସ୍ଥିତିରେ କ୍ଲିନ କରିଦିଆଯାଉ ଏବଂ କ୍ଲିନ କରିକି ଯୋଉଠୁ ନଳା ପାଣିଟା ଆସୁଛି ସେଠି 3-4 ଜଣ ଲୋକ ରଖିକି ବର୍ତ୍ତମାନ ଯୋଉ ଅଳିଆ ଆସୁଛି ତାକୁ ସଫା କରିକି ପାଣିଟାକୁ ଛଡାଯାଉ। କିନ୍ତୁ ସେଇ ଯୋଉ ଜିନିଷଟା ହବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି ଏବଂ ବାଧ୍ୟ ହେଇକି, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ମୁଁ ଏଇ ବେଳାଭୂମିର ଏଇ ବାଲିରେ ମୁଁ ସ୍ୟାଣ୍ଡ ଆର୍ଟ କରୁଛି। ସାରା ବିଶ୍ୱରେ ଯଦି ଆଜି ବାଲୁକା କଳା ପହଞ୍ଚି କେବଳ ଏଇ ବେଳାଭୂମି ପାଇଁ, ଏବଂ ଏଇଠି ଯେତେବେଳେ ଏଇ ଅବସ୍ଥା ହଉଛି ଏବଂ ଏତେ ଦୌଡ଼ିଲା ପରେ ଏତେ କହିଲା ପରେ କେହି ଶୁଣୁନାହାନ୍ତି, ତ ମୁଁ ବାଧ୍ୟ ହେଇକିରି ଆଜି ଇଏ କଲି ଯେ ନାଇଁ, ମୁଁ ବର୍ତ୍ତମାନ ଏଠି ଯୋଉ ପର୍ଯ୍ୟନ୍ତ ରାଜ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏଇ ଯୋଉ ସଫା କାମ ଆରମ୍ଭ ନ କରାହେଇଛି ଏବଂ ସେ ନଳାରେ ଜାଲି ନ ଲଗା ହେଇଛି, ମୁଁ ଏଇଠି ମୋର କଳା ଥ୍ରୁରେ ମୁଁ ଅନଶନରେ ବସିବି।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେପରି ଆଲୋଚନା କରୁଥିଲେ, ନିରାକରଣ ପାଇଁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ପରବର୍ତ୍ତୀ ସମୟରେ ସଫା କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ବି ସ୍ଥିତି ଆହୁରି ସାଂଘାତିକ ରୂପ ଧାରଣ କରିଛି। ବାଙ୍କି ମୁହାଣର ପୁନରୁଦ୍ଧାର ପାଇଁ ଆପଣ ଧାରଣା ଦେଇଛନ୍ତି, ଏଭଳି ସ୍ଥିତିରେ ଆପଣ କାହାକୁ ଦାୟୀ କରୁଛନ୍ତି?
ହଁ, ସେଥିପାଇଁ ମତେ ଅଧିକ ଦୁଃଖ ଲାଗୁଛି ଯେ ଅଲରେଡି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ କହିଲା ପରେ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଦିଟା ଚାରିଟା ଲୋକ ଆସିକିରି ଗୋଟେ ଦିନ ସଫା କଲେ ଏବଂ ମୁଁ ତାକୁ ଦେଖିକିରି ବହୁତ ଖୁସି ହେଇଥିଲି ଯେ ଯାହା ହଉ ଏ ସଫା କାର୍ଯ୍ୟ ଆରମ୍ଭ କରାହେଇଗଲା ଏବଂ ଇଏ କ୍ଲିନ ହେଇଯିବ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ 2 ଦିନ ପରେ ମୁଁ ଦେଖିଲି ନା କିଏ ସଫା କଲେ ନା କିଛି ହେଲା, ସେ ତାକୁ ହିଁ କାଢିକି ସେଇ ପାଖରେ ଅଳ୍ପ ଟିକେ ଗଦେଇ ଦେଲେ ଏବଂ ଯେଝା ବାଟରେ ଯିଏ ପଳେଇଲେ, କେହି କିଛି ଇଏ କଲେ ନାହିଁ। ସେଥିପାଇଁ ମତେ ବହୁତ ମାନେ ନିଜକୁ ଇଏ ଲାଗିଲା। ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ମ୍ୟୁନିସିପାଲିଟିର, ପୁରୀ ମ୍ୟୁନିସିପାଲିଟିର ଅଥରିଟିଜ ଆସିଛନ୍ତି, ସେମାନେ କହୁଛନ୍ତି ଯେ ଆପଣ ଆମେ କରିଦେବୁ। କିନ୍ତୁ ମୁଁ କହିଲି କରିଦେବି ବୋଲେ ମତେ ତ କେବେ ହେଲେ ସେଥିରେ ହେଇପାରିବ ନାହିଁ, କାହିଁକିନା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଗୋଟେ ଥର ଅଲରେଡି ନିଜ ତରଫରୁ ଟ୍ୱିଟ୍ କରିକି ରାଜ୍ୟବାସୀଙ୍କୁ ଏବଂ ସମସ୍ତଙ୍କୁ ଜଣେଇଲି ଯେ ଧନ୍ୟବାଦ ଦେଲି ଯେ ଯାହା ହଉ ଏଇ ସଫେଇ କାର୍ଯ୍ୟ ଆରମ୍ଭ କରାଗଲା, କିନ୍ତୁ କାହିଁକି କରାଗଲା ନାହିଁ? ତେଣୁ ବର୍ତ୍ତମାନ ମୋର ଦରକାର ଯେ ଏଇ ଯୋଉ ପରିସ୍ଥିତି ହେଇଛି ଏଠି, ଯୋଉ ପର୍ଯ୍ୟଟକ ମାନେ ଯୋଉ ଟାଇପର ସେମାନେ ଏଇ ମାନେ ପଲ୍ୟୁଟେଡ ଯୋଉ ପାଣି ଦେହରେ ଇଏ ହଉଛି, ତାକୁ ସଫା କରନ୍ତୁ ଏବଂ ତାକୁ ଯୋଉ ପର୍ଯ୍ୟନ୍ତ ଆରମ୍ଭ ନ କରାହେଇଛି ମୋର ମାନେ କୌଣସି ମତେ ଶୁଣିବାର ନାହିଁ ଯେ ଆଗ ସଫା କରାଯାଉ। ସେମାନେ ଚାହାନ୍ତି ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ମିଶିକି ମଧ୍ୟ ସଫା କରିବି, କିନ୍ତୁ ଲୋକ ଆଣନ୍ତୁ ସଫା କରିବା ପାଇଁ ଏବଂ ତାର ଯୋଉ ମେସିନାରୀ ୟୁଜ ହେଇକି ଏକୁ ସଫା କରିବା ଦରକାର, କାହିଁକିନା ମାସିଭ ଭାବରେ ପ୍ଲାଷ୍ଟିକ ପଡିଛି ଏଠି।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେପରି ଆଲୋଚନା କରୁଥିଲେ, ମୁଖ୍ୟତଃ ଯାହା ସମସ୍ୟା ରହିଛି ବାଙ୍କି ମୁହାଣର ପୁନରୁଦ୍ଧାର କରାଯାଉ ଏବଂ ତୁରନ୍ତ ଏହି କାର୍ଯ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯେ ତାଙ୍କର ମତ ରଖୁଥିଲେ ବାଙ୍କି ମୁହାଣର ପୁନରୁଦ୍ଧାର ପାଇଁ ବର୍ତ୍ତମାନ ସମୟରେ ସେ ଧାରଣା ଦେଇଛନ୍ତି। ଏହା ସହିତ ବେଳାଭୂମିରେ ସେ ବାଙ୍କି ମୁହାଣ ବିଚ୍ ଲେଖି ସଚେତନତା ମଧ୍ୟ ସୃଷ୍ଟି କରିଛନ୍ତି। ପୁରୀ ବେଳାଭୂମିର ସହରର ଆବର୍ଜନା ସିଧାସଳଖ ବାଙ୍କି ମୁହାଣରେ ଯାଇ ସମୁଦ୍ରରେ ମିଶୁଛି। ଏହାର ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଟ୍ୱିଟ୍ କରିସାରିଛନ୍ତି।
କାଢିଲେ, ଏଇଠି ପକେଇଦେଲେ, ପକେଇ ଦେଇକି ତାଙ୍କ ବାଟରେ ପଳେଇଲେ।
ପରବର୍ତ୍ତୀ ସମୟରେ ସଫା କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସ୍ଥିତି ଆହୁରି ସାଂଘାତିକ ରୂପ ଧାରଣ କରିଛି।
ମାନେ ହାତରେ ବୋତଲ ପଡ଼ିଲା ଭଳିଆ ତାଙ୍କୁ ଯାଇକି।